ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସଟଡାଉନରେ ଅସହାୟକୁ ଖାଦ୍ୟ ବଣ୍ଟନ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ଏବଂ ସଟଡାଉନ ଭଳି ନିୟମଗୁଡ଼ିକୁ କାର୍ଯ୍ୟକାରୀ କରାଉଛନ୍ତି। ସଟଡାଉନ ଭଳି କଠୋର ନିୟମରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହୁଛି। ଦୋକାନ ବଜାର ବନ୍ଦ ଯୋଗୁଁ ରାସ୍ତା କଡ଼ରେ ଏବଂ ଆଖପାଖ 20 କିଲୋମିଟର ଭିତରେ ବୁଲୁଥିବା ଅସହାୟ, ନିଃସ୍ୱ ତଥା ମସ୍ତିଷ୍କ ବିକୃତ ମଣିଷମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଦୋକାନ ବଜାରର ହାତଟେକା ଆହାରରେ ଦିନ କାଟୁଥିବା ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛି କିଛି ସ୍ୱେଚ୍ଛାସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜର କେତେକ ସ୍ୱେଚ୍ଛାସେବୀ ସଟଡାଉନ ସମୟରେ ଅସହାୟ ମଣିଷ ତଥା ଅସହାୟ ପଶୁମାନଙ୍କୁ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଛନ୍ତି। ଯୁବକମାନେ ସଟଡାଉନ ସମୟରେ ମାର୍ଶାଘାଇ କେନାଲ ବ୍ରିଜଠାରୁ ରନ୍ଧା ଖାଦ୍ୟ ନେଇ ଚାରୋଟି ବାଇକରେ ଖରିନାସି, ରାମନଗର ସମେତ ଜାତୀୟ ରାଜପଥରେ ନୀଳାଞ୍ଚଳ ବଜାର, ପାଟକୁରା ମାର୍ଶାଘାଇ ବଜାର, ଅଙ୍ଗୁଳାଇ ନେମ୍ବରା ଛକ ସମେତ ବିଭିନ୍ନ ଛକ ବଜାରରେ ଦୋକାନ ବାରଣ୍ଡାରେ ହେଉ ଅବା ଗଛ ମୂଳରେ ହେଉ ବସିଥିବା ଅସହାୟ ଲୋକମାନଙ୍କୁ ଖାଦ୍ୟ ଦେଇଛନ୍ତି। ଏହିଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି ସେମାନେ। ସ୍ୱେଚ୍ଛାସେବୀ ଯୁବକମାନଙ୍କର ଏହି ପ୍ରୟାସ ଆଗାମୀ ଦିନରେ ଜାରି ରହିବ ବୋଲି ସେମାନେ କହିଛନ୍ତି। ଏଥିରୁ ସେମାନେ ନିଜ ପ୍ରଚାର ପାଇଁ ପ୍ରୟାସ ନ ଥିବାରୁ ନିଜ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଏହିଭଳି କାର୍ଯ୍ୟକ୍ରମ ସମୟ ସମୟରେ ଦିଆଯିବ ବୋଲି ସେମାନଙ୍କଠୁ ସୂଚନା ମିଳିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।